ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ପପୁ ପମପମ, ତା ଉପରେ ମଧ୍ୟ ନଜର ରହିବ। ଆଲୋକ ମହାନ୍ତି ଲଗାତାର ଭାବରେ ଆମ ସହିତ ଯୋଡ଼ି ରହୁଛନ୍ତି। ଆଲୋକ, ଯେ ଦେଖିବା ଯାହା ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲେ ପପୁ ପମପମଙ୍କର, କୋର୍ଟଙ୍କ ନିଷ୍ପତ୍ତି ପରେ ସେ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ କଥା ହେଉଛି ଯେ ତାଙ୍କ କହିବା କଥା ଯେ ଝିଅ ଅଭିଯୋଗ କରିନଥିବା ମଧ୍ୟ କହିଛନ୍ତି ଏବଂ କେସ୍ର ଆଇଓ ଯିଏ ସେ ମଧ୍ୟ ଆସିନାହାନ୍ତି, ଯାହାଫଳରେ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ ମଧ୍ୟ କଲେ। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବି, କୋର୍ଟ ଭିତରେ ଆଜି କେଉଁ ଆଧାରରେ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ?
ନିହାତି ଭାବରେ 2016ର ଗୋଟେ କାଷ୍ଟିଂ କାଉଚ ଅଭିଯୋଗରେ ଅଭିନେତା ପପୁ ପମପମ ଛନ୍ଦି ହେଇଥିଲେ। ସେ ନୁହେଁ, ତାଙ୍କର ଜଣେ ସହଯୋଗୀ ମଧ୍ୟ ଛନ୍ଦି ହେଇଥିଲେ। 6 ବର୍ଷର ପରେ ଆଜି ନ୍ୟାୟିକ ପ୍ରକ୍ରିୟାରେ ତାଙ୍କୁ ସେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ଏବଂ ଆସନ୍ତୁ ଜାଣିବା ସିଧାସଳଖ ତାଙ୍କ ପ୍ରତିକ୍ରିୟା, ସେ ଏଇ ନ୍ୟାୟକୁ ନେଇକି କେତେ ସନ୍ତୁଷ୍ଟ ଅଛନ୍ତି ଏବଂ ପୁରା ପ୍ରକ୍ରିୟାକୁ ନେଇ ସେ କ'ଣ କହିବେ। ପପୁ ଭାଇ, ଆପଣ କ'ଣ କହିବେ, ଏଇ ଯୋଉ ନ୍ୟାୟିକ ପ୍ରକ୍ରିୟାରେ ଆଜି ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା, କ'ଣ କ'ଣ ପ୍ରମାଣ ଦେଖିକି କୋର୍ଟ ଆଜି ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ?
ଡେ ୱାନ୍ରୁ ଯେତେବେଳେ ବି କେସ୍ ହେଇଥିଲା, ମୁଁ ସବୁବେଳେ ଯେତେବେଳେ ବି ସେତେବେଳେ ଆପଣ ବି ଆସିଥିଲେ, ମୁଁ କହିଥିଲି ଯେ ନ୍ୟାୟ ବ୍ୟବସ୍ଥା ଆମ ଭାରତରେ ଅଛି, ତା ଉପରେ ବିଶ୍ୱାସ ରଖନ୍ତୁ। ଏତେ ବଡ଼ କଥାଟେ, ତାକୁ ଆମେ ଅସମ୍ମାନ କରିପାରିବାନି। କିନ୍ତୁ ସେତେବେଳେ ମିଡ଼ିଆ ମାନେ ନିଜେ ନିଜେ ସବୁ ମାନେ କ'ଣ ମାଜିଷ୍ଟ୍ରେଟ୍ ହେଇକି ପପୁକୁ ଫାଶୀ ହେଇଯିବ, ପପୁକୁ ଜେଲ୍ ହେଇଯିବ, ସବୁ ହଜାର କଥା କହିଥିଲେ। ଆନେସେସରି ଛୋଟ କଥାକୁ ବହୁତ ବଡ଼ କରାଗଲା ଏବଂ 6 ବର୍ଷ ପରେ ଆଜି ମୋତେ କୋର୍ଟ ନିର୍ଦ୍ଦୋଷରେ ଖଲାସ କଲା। ଯୋଉଟା ଜଜମେଣ୍ଟ କପି, ସେଇଟା ମୋ ପାଖକୁ ଆସିନି। ସେଇ କପିଟା ମୁଁ ଆସିଲେ ମୁଁ ଆପଣଙ୍କୁ ପଠେଇଦେବି, ଯୋଉଥିରେ ଆପଣ ପୁରା ଦେଖିପାରିବେ ଯେ କୋଉ କୋଉ ପଏଣ୍ଟରେ ମୁଁ କୋଉଥିପାଇଁ ମୁଁ ଜିତିଲି। ପଏଣ୍ଟ କ'ଣ, ମୁଁ ତା ଭୁଲ ଆରମ୍ଭରୁ ହିଁ କରିନଥିଲି।
ପ୍ରମାଣ ଅଭାବରୁ
ମୁଁ ଜାଣିନାହିଁ, ପ୍ରମାଣ ଅଭାବ ନୁହଁ।
ତାହେଲେ ଅଭିଯୋଗ ନାଇଁ, ଅଭିଯୋଗ କ'ଣ ସତ ଆପଣ କହିବେ?
ନା, ଅଭିଯୋଗ ସତ ଥିଲେ ତ ମୁଁ ଆରେଷ୍ଟ ହେଇଥାନ୍ତି। ହଁ, ଅଭିଯୋଗଟି କମ୍ପ୍ଲିଟ ଫଲ୍ସ। ଏବଂ କାହିଁକି ଫଲ୍ସ? ଫଲ୍ସ ଅଭିଯୋଗର କ'ଣ ଥାଏ ଘଟଣା? ଯଦି ଫଲ୍ସ ଅଭିଯୋଗରେ କେହି ପ୍ରମାଣ ନଥିବେ, କାହା ନାଁ ସାକ୍ଷୀ ପକେଇ ଦେଇଥିବେ, ସେମାନେ ଯାଇନଥିବେ, କିମ୍ବା ଫଲ୍ସ କେସ୍ରେ ଆଙ୍କୁ ଡାକି ଦେଇଥିବେ, ସେ ଆସିନଥିବେ, ଏମିତି କ'ଣ ବି ହେଇଥାଇପାରେ। କିମ୍ବା ଏକ୍ଜାକ୍ଟଲି କ'ଣ ସେଇଟା ଜଜମେଣ୍ଟ ପେପରରେ ପୁରା ଜଣା ପଡ଼ିଯିବ। ସେଥିରେ ଇନଭେଷ୍ଟିଗେସନ ଅଫିସର ଥିବେ। ଯୋଉ ଝିଅ ଆଲିଗେସନ ଆଣିଥିଲା, ସିଏ ତ ଏଫଆଇଆର ଦେଇନାହିଁ, ତ ତା ପାଇଁ ଯିଏ ଏଫଆଇଆର ଦେଇଥିଲା, ଯିଏ ଗୋଟେ କୋଉ ଗୋଟେ ଆସୋସିଏସନ ନା କ'ଣ ଏନଜିଓ ଗୋଟେ ସେ ଦେଇଥିଲା, ତାଙ୍କୁ ଡାକିଥିବେ, ତାଙ୍କୁ ପଚାରିଥିବେ। ଏମିତି ବିଭିନ୍ନ କଥା ହେଲା ପରେ ସତ୍ୟଟା ବାହାରିଥିବ।
ଝିଅ ତ ତାର ଅଭିଯୋଗ ମାନେ ତାଙ୍କର ଷ୍ଟେଟମେଣ୍ଟ ରଖିଥିବ ନା?
ଝିଅ ଷ୍ଟେଟମେଣ୍ଟ କ'ଣ ରଖିଛି? ଝିଅ ଷ୍ଟେଟମେଣ୍ଟ ରଖିଛି ଯେ ମୁଁ ଏଫଆଇଆର ଦେଇନାହିଁ, ମୁଁ କିଛି ଜାଣିନାହିଁ, ସିଏ ମୋ ନାଁରେ କମ୍ପ୍ଲେନ ଥାନାରେ କରିନାହିଁ। ତେଣୁ ସେ
ମାନେ ତାହେଲେ ଝିଅ ହିଁ ତାଙ୍କର ମତ ବଦଳାଇ ଦେଇଛି?
ନା, ସେ ଆରମ୍ଭରୁ ହିଁ ଦେଇନାହିଁ, ସେ ଆରମ୍ଭରୁ ହିଁ ଦେଇନାହିଁ, ସେ ଆରମ୍ଭରୁ ହିଁ ସିଏ ଦେଇନାହିଁ। 161 ସେ କହିଲା ମୁଁ 161 ଦେଇନାହିଁ, ମୋତେ ଗୋଟେ ସାଦା କାଗଜରେ ଦସ୍ତଖତ ମାରିବା ନେଇ କୁହାଗଲା। ତ ତାପରେ ଇନଭେଷ୍ଟିଗେସନ ଅଫିସରଙ୍କୁ ଡକାଗଲା, CWC ଡକାଗଲା, କିଏ ଆସିଲେ କିଏ ନାହିଁ, କ'ଣ ତାଙ୍କର ପ୍ରୋସିଜିଅର ଅନୁସାରେ ସେମାନେ କରିଛନ୍ତି। 6 ବର୍ଷ ଲାଗିଲା ଏବଂ ଆଜି ମୁଁ ନିର୍ଦ୍ଦୋଷରେ ଖଲାସ ହେଲି।
43 ଦିନର ଆପଣ ଜେଲରେ ରହିଲେ, ଗୋଟେ କ୍ୟାରିୟର ଉପରେ ଗୋଟେ ଧବା ଲାଗିଥିଲା ସେତେବେଳେ, ରାଜନୈତିକ କ୍ୟାରିୟର ବି ଠପ୍ ହେଇଗଲା। ତାକୁ ନେଇକି କଣ କହିବେ? ଏଇ ଘଟଣା ଆପଣଙ୍କୁ କେତେ ପ୍ରଭାବିତ କଲା?
ପ୍ରଭାବିତ ଡେଫିନେଟଲି ମତେ, ମୋ ପରିବାର, ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ସମସ୍ତେ କଷ୍ଟ ପାଇଥିଲେ ସେତେବେଳେ। ମୁଁ ଦେଖିଛି ଯେ କୋଉ ହିସାବରେ ଏଇ ମିଡ଼ିଆ, ସୋସିଆଲ ମିଡ଼ିଆ କୋଉ ହିସାବରେ ଟର୍ଚର କରନ୍ତି, ମୁଁ ସେତେବେଳେ ଦେଖିଛି। ତ ଏସବୁ ଭିତରେ ବହୁତ କଷ୍ଟ ପାଇଛି। ଆସ୍ତେ ଆସ୍ତେ 6 ବର୍ଷରେ ସେ କଷ୍ଟ ବଥା କମି ଆସିଲାଣି ଆସ୍ତେ ଆସ୍ତେ। ଆଜି ସମ୍ପୂର୍ଣ୍ଣ ଶାନ୍ତି ଲାଗିଲା। ଯେଉଁମାନଙ୍କର ମୋ ବାବଦକୁ ଅବିଶ୍ୱାସ ଥିଲା ଯେ ପପୁର ଚରିତ୍ର ବାବଦକୁ, ଆଜି ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପପୁ ଯେମିତି ଥିଲା ସେମିତି ଅଛି। ପପୁ ନାଁରେ ଅଭିଯୋଗ ମିଛ ଥିଲା। ଆଜି କୋର୍ଟ ମୋତେ ନିର୍ଦ୍ଦୋଷ କଲା।
ଆଉ ଗୋଟେ ଲାଷ୍ଟ କଥା ହଉଛି, ଆଉ ଗୋଟେ ହଉଛି, ଯୋଉମାନେ ଯଦି ଏଇଟା ଗୋଟେ ମିଥ୍ୟା ଅଭିଯୋଗ ଏବଂ ଏ ମିଥ୍ୟାର କଳଙ୍କରେ ଆପଣ ଫସିଲେ, ତେଣୁ ସେମାନଙ୍କ ବିରୁଦ୍ଧରେ ଆପଣ କଣ କହିବେ? ନ୍ୟାୟିକ କାର୍ଯ୍ୟାନୁଷ୍ଠାନ କିଛି ନେବେ?
ମୁଁ ଆକ୍ଚୁଆଲି ଜଜମେଣ୍ଟ ପେପରଟା ପାଇଲା ପରେ ମୁଁ ଜାଣିପାରିବି ଯେ ସେଥିରେ କିଏ କରିଥିଲା, ମାନେ ମୋ ନାଁରେ କେସ୍ ଦେଇଛି କିଏ ମୁଁ ଜାଣିନାହିଁ, ମୋତେ ଅସୁବିଧା ଗୁଡ଼ାରେ ପକେଇଛନ୍ତି କିଏ, ମୋ ନାଁରେ କିଏ କ'ଣ କହିଛି, କୋଉ ଖବରକାଗଜ ମୋ ନାଁରେ କ'ଣ ଲେଖିଥିଲା, କୋଉ ନ୍ୟୁଜ୍ ପେପର କ'ଣ କରିଥିଲା, କୋଉ ନ୍ୟୁଜ୍ ପେପର ମୋ ନାଁରେ କ୍ରାଇମ୍ ଫାଇଲ୍ ଏପିସୋଡ କରିକି ବଜାଉଥିଲା, ପପୁ ଟମ୍ ଟମ୍ ଦୀପୁ ଡମ୍ ଡମ୍ କରିକି, ସେଗୁଡ଼ା ମୁଁ ଦେଖିବି ସେଥିରେ କ'ଣ କୁହାହେଇଛି। ଯଦି ସେଥିରେ ଭୁଲ ଭାଲ କୁହାହେଇଥିବ, 100% ଡିଫେମେସନ ମୁଁ କରିବାଟା କରିବି।
ଦେଖିଛି ଯୋଉ ଝିଅ ଅଭିଯୋଗ ଆଣିଲା ଏବଂ ପରେ ସିଏ ଏଭଳି ଗୋଟେ ମତ ଦେଲା କି ମୁଁ କିଛି ଜାଣିନି, ଏଫଆଇଆର ରେ କଣ କହି ଲେଖା ହେଇଥିଲା, ମୁଁ ଖାଲି ସିଗ୍ନେଚର କଲି, ପୁଲିସ କୁଆଡେ ଥିଲା? ତଦନ୍ତକାରୀ ସଂସ୍ଥା କଣ କରୁଥିଲା?
ପ୍ଲିଜ ନ୍ୟାୟ ବ୍ୟବସ୍ଥାକୁ ପଚାରନ୍ତୁ, ନହେଲେ ମୋ ଓକିଲଙ୍କୁ ପଚାରିଲେ ସେ କହିପାରିବେ ଆକ୍ଚୁଆଲି ପ୍ରୋସିଜରଟା କ'ଣ, ସେ କିଏ କ'ଣ କହିଛି କିଏ ନାହିଁ, ମୁଁ ଜାଣିନାହିଁ।
ପୁଲିସ ଆପଣ କୋର୍ଟରେ ଏଇଟା ଫାଇଲ କରିବେ?
କୋଉଟା?
ଏବଂ ତଦନ୍ତ ଠିକ ସେ ହେଇନଥିଲା?
ମୋର ଯିଏ ଓକିଲ ଦେବସ୍ନାନ ସାର୍, ତାଙ୍କ ସହିତ କଥା ହେବି। କଥା ହେଲା ପରେ ସିଏ ମତେ କହିଦେବେ କାହା କାହା ନାଁରେ ଡିଫେମେସନ କରିବା କଥା। ମୁଁ ଜାଣିନାହିଁ, ମୁଁ କାହିଁକି ଆପଣଙ୍କ ଆଗରେ ମାମୁଁ ଦେଖିକି କହିଦେବି?
କଥା ହଉଛି ଗୋଟେ ଲାଷ୍ଟ କାଷ୍ଟିଂ କାଉଚ ଗୋଟେ ବଡ କଥା, ବଲିଉଡରେ ମଧ୍ୟ ହେଉଛି, ଅଲିଉଡରେ ବି ଅନେକ ଘଟଣା ଆସୁଛି। କାଷ୍ଟିଂ କାଉଚ ଘଟଣା ମାନେ ଏଇଟା ଗୋଟେ ସତ ନା ଏଇଟା ଗୋଟେ କଳ୍ପନା? ଏଇଟା ତ କଳ୍ପନା ନୁହେଁ, ଏଇଟା ସତ। ଆପଣ କଣ କହିବେ? ବଲିଉଡରେ କାଉଚ ହୁଏ ନା?
ଆମର ମୁଁ ମୋ ଜାଣନ୍ତରେ ମୁଁ ଦେଖି ନାହିଁ କେବେ ବି ଏଇ ଜାଗାରେ ହବାର। ବଟ୍ ଯଦି କହୁଥିବେ ଯେ କାହାକୁ କମ୍ପ୍ରମାଇଜିଂଲି ତା ପାଖରେ ଶୋଇ ପଡ଼ିବାଟାକୁ ଯଦି କାଷ୍ଟିଂ କାଉଚ କୁହାଯାଏ, ତାହେଲେ ଏଇଟା ସବୁ ଲାଇନରେ ଅଛି, ଆପଣଙ୍କ ମିଡ଼ିଆ ଲାଇନରେ ଅଛି, ନ୍ୟୁଜରେ ଅଛି।
ଆପଣଙ୍କ କଥା ପଚାରୁଛି।
ହଁ, ଆମ ଲାଇନରେ ବି ଥାଇପାରେ। ଆମ ଲାଇନରେ କ୍ୟାମେରା ବୁଲୁଛି ବୋଲି ଆମ ଲାଇନରେ ନ୍ୟୁଜ ଖବରଟା ଆସିଲେ କି ଏଲିଗେସନଟା ଆସିଲେ ହୋ ହବ, ନହେଲେ ଅନ୍ୟମାନଙ୍କର ବି
ଏଇ ଅଭିଯୋଗ ହିଁ, ଏଇଥିରୁ ହିଁ ଅଭିଯୋଗଟା ଆସିଥିଲା।
ହଁ, ଆସିଥିଲା। ଆମ ଲାଇନ ପରା କହିଲେ ଦେଖାଯିବ, ନହେଲେ ଅଲଗା ଲାଇନରେ ବି ସବୁ ଲାଇନରେ କଥା।
ସତରେ କଣ ତାଙ୍କୁ ବ୍ରେକ୍ ଦେବା ପାଇଁ ଚାହୁଁଥିଲେ?
ନା, ମୁଁ ତାହେଲେ ଆଜି ତ କୋର୍ଟ ମତେ କଣ କହିଲା? ଆଉ ତାମାନେ ତ ସେଗୁଡା କିଛି ହେଇନି, ଆଉ କଣ ସରିଲା କଥା, ଆଉ କଣ?
ଏବେ ପରବର୍ତ୍ତୀ ଷ୍ଟେପ କଣ ଆପଣଙ୍କର?
ମୁଁ କହିବି 7 ଦିନ ପରେ, ଯଦି ଡିଫେମେସନ କରିବି ମୁଁ କହିବି।
ଯୋଉ କ୍ୟାରିୟରର କାଳିମାଟାକୁ କଣ ଧୋଇ ହେଇଗଲା ଆଜି?
ହଁ, ଡେଫିନେଟଲି ସମସ୍ତଙ୍କର ଭିତରେ ଡାଉଟଟା ଥିବ, ସରିଯାଇଥିବ।
ଓକେ, ଆପଣ ଶୁଣୁଥିଲେ ପପୁ ପମ୍ପମ୍ କହୁଛନ୍ତି କି 6 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି। କିନ୍ତୁ ଅଜବ ଜିନିଷ ସେ କହୁଛନ୍ତି କି ନ୍ୟାୟ ତ ମିଳିଛି ସତ ଏବଂ ତାଙ୍କ ଫେଭରରେ ଯାଇଛି, କିନ୍ତୁ ବଡ କଥା ହଉଛି ଯୋଉ ଝିଅ ଅଭିଯୋଗକାରିଣୀ, ଯିଏ ଅଭିଯୋଗ ଆଣିଲେ, ସିଏ କଣ କହିଲେ? ମାନେ ପ୍ରଥମେ ମାମଲା ରୁଜୁ ହେଲା ଏବଂ ମାମଲା ରୁଜୁ ଯାଇକି କୋର୍ଟ ପାଖରେ ଗଲା, ପୁଲିସ ମାନେ ଅଭିଯୁକ୍ତଙ୍କୁ ଗିରଫ କଲା।
ପରବର୍ତ୍ତୀ ପଦକ୍ଷେପ ଆଲୋକ କଣ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଯାହା ପପୁ ପମ୍ପମ୍ ମଧ୍ୟ କହୁଛନ୍ତି କି ଝିଅଙ୍କ ଷ୍ଟେଟମେଣ୍ଟ ମଧ୍ୟ ସେ ଯାହା କହୁଛନ୍ତି କି ସିଏ କହୁଛନ୍ତି ଅଭିଯୋଗ ସେ ଦେଇନାହାନ୍ତି, ବ୍ଲାଙ୍କ ପେପରରେ ସାଇନ୍ କରାଗଲା, କିଏ ସାଇନ୍ କରାଇଥିଲା, ତାଙ୍କ ନାଁରେ ଅଭିଯୋଗ କରିବେ କି ନାହିଁ? କାରଣ ଆମେ ତ ପପୁ ପମ୍ପମଙ୍କର ଯାହା ମଧ୍ୟ କଥା ଶୁଣୁଥିଲୁ, ପ୍ରତିକ୍ରିୟା ଶୁଣୁଥିଲୁ, ଅଧିକରୁ ଅଧିକ ତାଙ୍କ ଟାର୍ଗେଟ ଥିଲା ଗଣମାଧ୍ୟମ। ଗଣମାଧ୍ୟମର କଣ କଣ କୋଉଠି ପେପରରେ ବାହାରିଥିଲା ତାକୁ ସବୁ କାଟିକି ରଖିଛନ୍ତି, କିନ୍ତୁ ପ୍ରକୃତରେ ଅଭିଯୋଗ କିଏ କଲା, ଯଦି ଝିଅ କରିନାହାନ୍ତି, ସେ ବାବଦରେ ଅଧିକ କିଛି କହୁନାହାନ୍ତି। ଦେଖିବାର କଥା ଯେ କଣ ପ୍ରକୃତରେ ସେ ଆକ୍ସନ ନେଉଛନ୍ତି ପରବର୍ତ୍ତୀ ସମୟରେ, ମାନହାନି ମକଦ୍ଦମା କରୁଛନ୍ତି କି ନାହିଁ।